କଟକ ଜିଲ୍ଲା 47 ନମ୍ବର ୱାର୍ଡ ମହାନଦୀ ବିହାରରେ ରୋଗୀମାନଙ୍କୁ ସେବା ଯୋଗାଇବା ପାଇଁ ଖୋଲିଲା ଅତ୍ୟାଧୁନିକ ସୁଲଭ ସେବା ସଂସ୍ଥା ମୀରା ମେଡିସିନ ଷ୍ଟୋର। ଏହି ଷ୍ଟୋରରେ ସମସ୍ତ ପ୍ରକାରର ମେଡିସିନ ଉପରେ 15ରୁ 22% ପର୍ଯ୍ୟନ୍ତ ଛାଡ଼ ରହିଛି। ଏଠାରେ ରୋଗୀମାନଙ୍କୁ ବିନା ମୂଲ୍ୟରେ ଡାକ୍ତରଙ୍କ ପରାମର୍ଶ ସହିତ ଔଷଧ, କସ୍ମେଟିକ୍, ବେବି ଫୁଡ୍ସ ଏବଂ ପଶୁମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି ବୋଲି ପ୍ରୋପାଇଟର ବିଶ୍ୱଜିତ ସ୍ୱାଇଁ କହିଛନ୍ତି।
ମୀରାମ ହେଲ୍ଥ କେୟାର ଦୀର୍ଘ ଦିନର ବ୍ୟବସ୍ଥାରେ ଭଲ ଭୂମିକା ଗ୍ରହଣ କରିଛି ଅନେକ ଜାଗାରେ କଟକରେ। ଆଜି ପୁଣି ମହାନଦୀ ବିହାରରେ ଜେନେରିକ୍ ମେଡ଼ିସିନ ମଧ୍ୟ ମିଳିବ, କ'ଣ କହିବେ?
ନିଶ୍ଚୟ ବହୁତ ଭଲ ଜିନିଷ। ମାନେ ଔଷଧ 15% ଡିସକାଉଣ୍ଟ, ଡାକ୍ତରଙ୍କର ସେବା ଫ୍ରି, ଘରେ ହୋମ୍ ଡେଲିଭରି ଫ୍ରି, ଆଉ ମାନେ ବହୁତ ଭେରାଇଟିର ମେଡ଼ିସିନ୍ସ, ଯେଉଁଠି ମାନେ ଲୋକ ଆସିଲେ ଥରେ ଫେରିକି ଯିବନି, ଯେଉଁ ଯେମିତି ହଉ ସେ ଔଷଧ ମିଳିବ, ବହୁତ ସୁଲଭ ମୂଲ୍ୟରେ ବି ମିଳିବ, ଜେନେରିକ୍ ମେଡ଼ିସିନ ବି ମିଳିବ। ଅଲ୍ଟିମେଟଲି ଗୋଟେ କ୍ୟାସ୍କେଟ୍ ଯେଉଁଥିରେ କି ଲୋକ ଯେମିତି ହଉ ସାଟିସ୍ଫାଏଡ଼୍ ହେଇ ଫେରିବେ କି ମାନେ ଆମେ ତେଣୁ ଚାହୁଁଛୁ ଯେ ଏଇଠି ଲୋକାଲିଟିର ଯେଉଁମାନେ ଅଛନ୍ତି ସମସ୍ତେ ଏଇ ଯେଉଁ ସୁବିଧା ଦିଆଗଲା ତାର ସେମାନେ ଠିକ୍ ରୂପରେ ଉପଯୋଗ କରନ୍ତୁ।
ବିଶ୍ୱଜିତ ସ୍ୱାଇଁ, ମୀରାମ ମହାନଦୀ ବିହାରର ଫ୍ରାଞ୍ଚାଇଜ୍।
ମୀରାମ କଟକ ସହରରେ ଅନେକ ଦିନ ହେଲା ସେବା ଯୋଗାଇ ଆସୁଛି। ବିଶେଷ କରି ଲୋକମାନେ ରିହାତି ମୂଲ୍ୟରେ ଜେନେରିକ୍ ମେଡ଼ିସିନ ପାଉଛନ୍ତି। ମହାନଦୀ ବିହାରରେ ପୁଣି ଆଜି ଖୋଲିଲା, କେତେ ଆଶାବାଦୀ ଅଛନ୍ତି ଏବଂ କେଉଁଭଳି ଭାବରେ ସର୍ଭିସ୍ ଯୋଗାଇବେ?
ପ୍ରଥମେ ଆପଣଙ୍କ ମାଧ୍ୟମରେ ଆମକୁ ଦେଖୁଥିବା କଟକ ସହରର ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରାରେ ତାଙ୍କୁ ଅଭିନନ୍ଦନ ଜଣାଉଛି। ମହାପ୍ରଭୁଙ୍କ ଏ ପବିତ୍ର ଦିନରେ ଆମର ସୌଭାଗ୍ୟ, ତାଙ୍କ ଦିନରେ ଆଜି ଆମର ଦୋକାନର ଶୁଭାରମ୍ଭ ହେଉଛି। ଆଶା କରୁଛୁ ଆମେ ଯେତେ ପାରିବା ଲୋକଙ୍କୁ କମ୍ ଦାମରେ ସେବା ଦେଇପାରିବା, ଆଉ ଲୋକ ଯେଉଁଠୁ ଅଧିକା ରେଟ୍ରେ ଜିନିଷ ନେଉଛନ୍ତି ଆମ ପାଖରୁ ସୁବିଧାରେ ଜିନିଷଟା ପାଇବେ। ସେତିକି ବ୍ୟବସାୟ ତ ହେବ, ଆମ ପାଖରେ ବହୁତ ବ୍ୟବସାୟ ବ୍ୟବସ୍ଥା ଅଛି, କିନ୍ତୁ ଆମେ ସଂସ୍ଥାଟା କରିଛୁ ଲୋକଙ୍କୁ ଟିକେ ସୁଲଭ ଦରରେ ମହାନଦୀ ବିହାରରେ ମେଡ଼ିସିନ କେମିତି ପାଇବେ।
ଅନଲାଇନ୍ କିମ୍ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ କିଛି ବିଶେଷ ସୁବିଧା ଅଛି?
ସେମାନଙ୍କ ପାଇଁ ଆମେ ଫ୍ରିରେ ତାଙ୍କ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରିବା, ତାଙ୍କ ରିପୋର୍ଟ ପହଞ୍ଚାଇବାର ବ୍ୟବସ୍ଥା ରଖିଛୁ। ତାଙ୍କ ଘରୁ ମେଡ଼ିସିନ ବି ଆମେ ପହଞ୍ଚାଇବାର ବ୍ୟବସ୍ଥା, ସେମ୍ ଡେରେ ଯେଉଁଦିନ ଆପଣ ଅର୍ଡ଼ର କରିବେ ସେମ୍ ଡେରେ ଆମେ ତାଙ୍କୁ ଡେଲିଭରି କରିବୁ ମେଡ଼ିସିନ। ଏଇଟା ଆମେ କମିଟମେଣ୍ଟ, ଯେଉଁଟା ଆମେ କଥା ଦେଉଛୁ ସେ କଥାଟା ରଖିବା ପାଇଁ ଆମେ ସେ ପାଇଁ ଦୃଢ଼ ପ୍ରତିବଦ୍ଧ।
ଠିକ୍ ଅଛି। ନିଶ୍ଚିତ ଭାବେ ମୀରାମ ହେଲ୍ଥ କେୟାର ମହାନଦୀ ବିହାରରେ ଆଜି ଉଦ୍ଘାଟନ ହେଲା, କିଛି ଲୋକଙ୍କ ପାଇଁ ନିଶ୍ଚିତ ଉପଯୋଗୀ ଅଛି। ମୀରାମ ହେଲ୍ଥ କେୟାରର ପରସେଣ୍ଟେଜ ସବୁବେଳେ କନସେସନ୍ ପ୍ରାଇସ୍ରେ ଲୋକମାନେ ପାଆନ୍ତି ମେଡ଼ିସିନ ଏବଂ ଭଲ ମେଡ଼ିସିନ ପାଆନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ମୀରମ ହେଲ୍ଥ କେୟାରର ଆଜି ଗୋଟେ ମଲ୍ଟିପର୍ପଜ୍ ଗୋଟେ ସପ୍ଟି ଆଜି ଉଦ୍ଘାଟନ ହେଇଛି। ଆଜି ପବିତ୍ର ବାହୁଡ଼ା, ଆଜି ପବିତ୍ର ବାହୁଡ଼ାରେ ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରୁଛି। ତଥା ଆଜି ଏ ପବିତ୍ର ଦିନରେ ମୀରମ ହେଲ୍ଥ କେୟାର ତରଫରୁ ଯେଉଁ ସପ୍ଟି ଆଜି ଉଦ୍ଘାଟନ କରାଯାଇଛି, ଆମ ସହିତ ମଧ୍ୟ ଅନରେବୁଲ୍ ମେୟର କଟକ ଥିଲେ, ସ୍ଥାନୀୟ କର୍ପୋରେଟର ବି ଅଛନ୍ତି। ମୁଁ ଏତିକି କହିବା ପାଇଁ ଚାହେଁ, ମୀରମ ହେଲ୍ଥ କେୟାର ଭିତରେ ଆପଣ ଦେଖିବେ ସମସ୍ତଙ୍କ ପାଇଁ ଔଷଧ ରହିବା ସହିତ ପେଟ୍ସମାନଙ୍କ ପାଇଁ, ଆନିମଲ୍ସମାନଙ୍କ ପାଇଁ ମଧ୍ୟ ସେମାନଙ୍କର ମେଡ଼ିସିନ୍ସ ଆଭେଲେବୁଲ୍ ଅଛି। ତା ସହିତ କସ୍ମେଟିକ୍ ପ୍ରଡ଼କ୍ଟସ୍ ମଧ୍ୟ ଆଭେଲେବୁଲ୍ ଅଛି। ନୀତିଦିନିଆ ସାମଗ୍ରୀ ମଧ୍ୟ କିଛି ମାତ୍ରାରେ ମୀରମ ହେଲ୍ଥ କେୟାରରେ ଆଭେଲେବୁଲ୍ ରହିଛି। ତ ଗୋଟେ ମଲ୍ଟିପର୍ପଜ୍ ସପ୍ କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ ଭାବରେ ଆମର ଏଇ ୱାର୍ଡ଼ର 47 ନମ୍ବର ୱାର୍ଡ଼ର ମହାନଦୀ ବିହାରର ସମସ୍ତ ଅଧିବାସୀ ତଥା ପାଖାପାଖି ଅଞ୍ଚଳ ଶିଖରପୁର ହେଉ କିମ୍ବା ଆମର ପୋତାପୋଖରୀ ନୟାବଜାର ହେଉ, ନିଶ୍ଚିତ ଭାବରେ ଏଠିକାର ଜନସାଧାରଣ ମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ମୋର ଆଶା ବିଶ୍ୱାସ।
ବିଶେଷ କରି ବସ୍ତି ବାସିନ୍ଦା କ୍ଷେତ୍ରରେ ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ ବର୍ତ୍ତମାନ?
ଇଏ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଆମକୁ, ମହାନଗର ନିଗମକୁ ପରିଚାଳନା କରୁଛି, କୌଣସି ବସ୍ତି ବାସିନ୍ଦାକୁ ହଟେଇ ଦିଆଯିବ ନାହିଁ, ତାଙ୍କୁ ବିକଳ୍ପ ବ୍ୟବସ୍ଥା ଥଇଥାନ ଏବଂ ସ୍ଥାୟୀ ପଟ୍ଟା ଦେବାର ମଧ୍ୟ ପ୍ରକ୍ରିୟାରେ ଆମେ 6000 ବସ୍ତିର ଅଲରେଡ଼ି ଲିଷ୍ଟ ଡକୁମେଣ୍ଟେସନ୍ କରିସାରିଲୁ।
ଚାହୁଁଛନ୍ତି ଗୋଟେ ଜାଗାରେ ରହିବା।
ଜାଗା ମିଶନ ପୋଷ୍ଟର କେବଳ ଇଲେକ୍ସନ ଆସିଲେ ସେଠି ମରାଯାଉଛି, ତାପରେ
ନାଇଁ, ଆମେ 6000 କରିସାରିଲୁଣି। ଆମେ ଯାହାକୁ କହନ୍ତି ଡ୍ରୋନ୍ ସର୍ଭେ କରି 6000 ପରିବାରକୁ ଚିହ୍ନଟ କରି ସ୍ଥାୟୀ ଜାଗାକୁ ନେଉଛୁ। ଏଠି କେବଳ କାଗଜପତ୍ରରେ କାମ ନାହିଁ, ବାସ୍ତବରେ କାମ ଅଛି। ଯେଉଁଠି ରୋଡ଼ ଏକ୍ସପାନ୍ସନ୍ ହେଉଛି ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହେଉଛି, ସେଇଠି ହିଁ ବସ୍ତି ବାସିନ୍ଦାକୁ ଆମେ ଅନ୍ୟ ଜାଗାକୁ ନେଉଛୁ, ନହେଲେ ଅନ୍ୟ ଜାଗାରେ କିଛି କରାଯାଉ ନାହିଁ। ଯିଏ ଯେଉଁଠି ଅଛି ସେଇଠି ଅଛି। ଯେଉଁଠି ନିହାତି ପ୍ରୋଜେକ୍ଟ ୱାର୍କ ଦରକାର, ଆମେ 6 ଲେନ୍ ହେଉଛି, ନୂଆ ବସ୍ ଷ୍ଟାଣ୍ଡ ହେଇଛି, ସେଠି ବାଧ୍ୟ ଯିବାକୁ, ନହେଲେ ବାଟ ନାହିଁ କିଛି। ସେଇ ସବୁ ଜାଗାରେ ଆମେ କିଛି ନେଇକି ବିକଳ୍ପ ବ୍ୟବସ୍ଥା କରୁଛୁ। ଖାଲି ବିକଳ୍ପ ବ୍ୟବସ୍ଥା ନୁହେଁ, ସ୍ଥାୟୀ ପଟ୍ଟା ଦେଉଛୁ। ସେଠି ବର୍ତ୍ତମାନ 50,000 ଟଙ୍କା ଦେଉଛୁ ଅସ୍ଥାୟୀ ଘର ପାଇଁ, କମ୍ୟୁନିଟି ସେଣ୍ଟର ଦେଉଛୁ, ରାସ୍ତା ଦେଉଛୁ, ପାଣି ଦେଉଛୁ, ଲାଇଟ୍ ଦେଉଛୁ। ତାପରେ ତାଙ୍କୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଲୋନ୍ ଦେଇକି ବିନା ମୂଲ୍ୟ ବି 1.5 ଲକ୍ଷ ଟଙ୍କା ଛାଡ଼ କରୁଛୁ। ଆଉ ଅଧିକା ଯଦି ସେ କରିବେ, ଲୋନ୍ ନେବେ, ସେଠି ସ୍ଥାୟୀ କୋଠା ଘର ବି ସେ କରିପାରିବେ। ଆମେ ଏଭଳି ଏକ ପଦକ୍ଷେପ ଓଡ଼ିଶାରେ କେବେ ନଥିଲା। ଜାଗା ମିଶନ କରିଛି ବ୍ୟବସ୍ଥା ଏବଂ ଆମେ ତାକୁ କାର୍ଯ୍ୟକାରୀ ମହାନଗର ନିଗମ ପକ୍ଷରୁ କରୁଛୁ। 6000 ବସ୍ତି ଅଲରେଡ଼ି ଚିହ୍ନଟ ହେଲାଣି ସ୍ଥାୟୀ ପଟ୍ଟା ପାଇବା ପାଇଁ।
କିଛିଟା ବିଶୃଙ୍ଖଳା ପାଇଁ କାଲି ମଧ୍ୟ କାଉନସିଲିଂ ବନ୍ଦ ହେଲା। ଏ ଯେଉଁ ପରମ୍ପରା ବାରମ୍ବାର ଲାଗି ରହୁଛି, କାହିଁକି?
ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ, ଶୁଣନ୍ତୁ, ସେ ତାଙ୍କର ପରିଚୟ ଖୋଜୁଛନ୍ତି, ଯାହା ଗୋଟା କରି ନିଜେ ପରିଚୟ ଅଛି ବୋଲି କହିବେ। କଟକ ବଦଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। 3 ଜଣ ବିଧାୟକ ମାନ୍ୟବର ସୌଭିକ ବିଶ୍ୱାଳ ମହୋଦୟ ଅଛନ୍ତି ଏବଂ ସଦର ଅଛନ୍ତି, କଟକ ବାରବାଟୀ ଅଛନ୍ତି। ଆମେ ସମସ୍ତଙ୍କ କୋଅପରେସନ୍ ନେଇ କଟକ ନୂଆ ରୂପରେଖକୁ ଯାଉଛି। ଗୋଟିଏ ବର୍ଷ ଭିତରେ ଦେଖନ୍ତୁ, କଟକ have new face, ନୂଆ ରୂପରେଖକୁ ଯାଉଛି। ସେଥିରେ ତାଙ୍କର ଆଉ କିଛି ଭୂମିକା ନାହିଁ। ସେମାନେ ନିଜ ପରିଚୟ ତିଆରି କରିବା ପାଇଁ ଯାହା ହେଲେ ଗୋଟା ଘୋ ଘା କରି ସେମାନେ ଅଛନ୍ତି ବୋଲି ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛନ୍ତି, କଟକବାସୀ ଜଣାଇବାକୁ ଚାହୁଁଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୁଯୋଗ ତାଙ୍କର ଅଛି, ଆମେ ସେଥିରେ କିଛି ପ୍ରତିବନ୍ଧ କରିପାରିବାନି। ସେ ପାର୍ଟ ସେ କରୁଛନ୍ତି, କିନ୍ତୁ ଆମେ କାମ କରିବାରେ ଅଛୁ, କାମ କରୁଛୁ ଏବଂ ସେମାନଙ୍କର ସହଯୋଗ ବି ନେଉଛୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।